ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଏହି ଶରୀର ହେଉଛି ପ୍ରଭୁଙ୍କ ସମ୍ପତ୍ତି। ଏହି ଶରୀର ରୂପୀ ମନ୍ଦିରରେ ସ୍ୱୟଂ ଭଗବାନ ଆତ୍ମା ରୂପରେ ବିରାଜମାନ। ଏହି ଶରୀରର ପ୍ରତି କୋଣ ଅନୁକୋଣରେ, ଶିରା ପ୍ରଶିରାରେ ପ୍ରଭୁଙ୍କ ନାମ ଗୁଞ୍ଜରିତ ହେବାରେ ଏକ ଶ୍ରେଷ୍ଠ ମାଧ୍ୟମ ହୋଇଥିବାରୁ ମନୁଷ୍ୟ ଶରୀର ଦୁର୍ଲଭ। ସେଥିପାଇଁ ଏହି ଶରୀର ପ୍ରଭୁଙ୍କ ସେବାରେ ବିନିଯୋଗ ହେବା ଉଚିତ। ପ୍ରଭୁଙ୍କ ଚେତନାରେ ସର୍ବଦା ରହି ମନ, ବୁଦ୍ଧି କିମ୍ବା ଇନ୍ଦ୍ରିୟ ସାହାଯ୍ୟରେ କର୍ମ କଲେ ତାହା ଦିବ୍ୟ କର୍ମ ହୋଇଯାଏ। ଏଥିରେ ଭୌତିକ ଦୋଷ ଲାଗେ ନାହିଁ। ଶ୍ରୀ ଭଗବାନ ଭକ୍ତିଯୋଗୀଙ୍କର କର୍ମରେ ନିର୍ଲିପ୍ତତା ବିଷୟରେ ଭଗବତ ଗୀତାର ପଞ୍ଚମ ଅଧ୍ୟାୟ 10 ଶ୍ଲୋକରେ କହୁଛନ୍ତି, ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗಂ ତ୍ୟକ୍ତା କରୋତି ଚ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଭକ୍ତିଯୋଗୀ ସକଳ କର୍ମ ପରମାତ୍ମାଙ୍କ ଠାରେ ଅର୍ପଣ କରି ଓ ଆସକ୍ତି ତ୍ୟାଗ କରି କର୍ମ କଲେ ସେହି ପ୍ରଭୁ ଚେତନଶୀଳ ଭକ୍ତ ଜଳରେ ପଦ୍ମପତ୍ର ପରି ପାପରେ ଲିପ୍ତ ହୁଏ ନାହିଁ। ଏହି ଯେଉଁ ମନୁଷ୍ୟ ଶରୀର ମିଳିଛି, ଏହା କେବଳ ଭଗବାନଙ୍କ ପାଇଁ, ଭଗବତ ପ୍ରୀତ୍ୟର୍ଥେ ଅନ୍ୟର ସେବା ପାଇଁ ମିଳିଛି। କର୍ମଯୋଗୀ କ୍ରିୟା ଓ ପଦାର୍ଥ ଗୁଡ଼ିକୁ ସଂସାରକୁ ଅର୍ପଣ କରନ୍ତି। ଜ୍ଞାନଯୋଗୀ କ୍ରିୟା ଓ ପଦାର୍ଥ ଗୁଡ଼ିକୁ ପ୍ରକୃତିକୁ ଅର୍ପଣ କରନ୍ତି ଓ ଭକ୍ତିଯୋଗୀ କ୍ରିୟା ଓ ପଦାର୍ଥ ଗୁଡ଼ିକୁ ଭଗବାନଙ୍କୁ ଅର୍ପଣ କରନ୍ତି। ପ୍ରକୃତି ଓ ସଂସାର ଏହି ଉଭୟର ସ୍ୱାମୀ ହେଉଛନ୍ତି ଭଗବାନ। ତେଣୁ କ୍ରିୟା ଓ ପଦାର୍ଥ ଗୁଡ଼ିକୁ ଭଗବାନଙ୍କୁ ଅର୍ପଣ କରିବା ଶ୍ରେଷ୍ଠ। କାରଣ କାମନା ହିଁ ସମସ୍ତ ପାପର ମୂଳ। ତେବେ ଏହି କାମନା କେଉଁଠାରୁ ଉତ୍ପନ୍ନ ହୁଏ? ଭଗବତ ଗୀତାର ସଙ୍ଗାତ ସଞ୍ଜାୟତେ କାମଃ ପଦରେ ଆସକ୍ତିରେ ହିଁ କାମନା ସୃଷ୍ଟି ହୁଏ। କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବଃ ମହାଶନ ମହାପାପಂ ବିନ୍ଧେନ ମିହ ବୈରିଣମ୍। ଏହି କାମନା କ୍ରୋଧରେ ପରିଣତ ହୁଏ। ଏହା ବହୁଗ୍ରାସୀ ଓ ମହାପାପୀ। ଆସକ୍ତି ତ୍ୟାଗ କଲେ ମନୁଷ୍ୟ ପାପରୁ ରକ୍ଷା ପାଇଯାଏ। ତେଣୁ ଭକ୍ତିଯୋଗୀ ଭଗବତ ପ୍ରୀତ୍ୟର୍ଥେ କର୍ମ କରୁଥିଲେ ମଧ୍ୟ ସଂସାରରେ ବାନ୍ଧି ହୁଅନ୍ତି ନାହିଁ। ଯେପରି ପଦ୍ମପତ୍ର ଜଳରେ ରହି ମଧ୍ୟ ଜଳରେ ଲିପ୍ତ ହୁଏ ନାହିଁ, ସେହିପରି ଭକ୍ତିଯୋଗୀ ସଂସାରର ସମସ୍ତ କର୍ମ ଭଗବାନଙ୍କ ଠାରେ ଅର୍ପଣ କରି ଅନାସକ୍ତ ରହନ୍ତି। କିନ୍ତୁ ସବୁ କର୍ମ କିଛି ନା କିଛି ଦୋଷରେ ଯୁକ୍ତ। ଭଗବତ ଗୀତାରେ ସର୍ବାରମ୍ଭାହି ଦୋଷେଣ ଧୂମେନ ଗିରିବାବୃତାଃ ପଦରେ ଧୂଆଁରେ ଅଗ୍ନି ଆବୃତ ହୋଇଥିବା ପରି ସମସ୍ତ କର୍ମ କିଛି ନା କିଛି ଦୋଷରେ ଯୁକ୍ତ। ଯିଏ ଆସକ୍ତି କାମନା ତ୍ୟାଗ କରିଦେଇଛି, ତାକୁ ଏହି ଦୋଷ ଲାଗେ ନାହିଁ। ଆସକ୍ତି ରହିତ ହୋଇ ଭଗବତ ପ୍ରୀତ୍ୟର୍ଥେ ସମସ୍ତ କର୍ମ କରିବା ପ୍ରଭାବରେ ସମସ୍ତ ସଞ୍ଚିତ ପାପ ବିଲୀନ ହୋଇଯାଏ। ୟତ୍ କରୋଷି ୟତ୍ ସ୍ମାସି ୟତ୍ ୟହର୍ଷି ଦଦାସି ଯତ୍ ଯତ୍ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣମ୍। ଭଗବତ ପ୍ରୀତ୍ୟର୍ଥେ କର୍ମ ହେଉଛି ଭକ୍ତିଯୋଗୀ ଯାହା କିଛି କରନ୍ତି, ଯାହା କିଛି ଖାଆନ୍ତି, ଯେଉଁ ସବୁ ଯଜ୍ଞ କରନ୍ତି, ଯାହା କିଛି ଦାନ କରନ୍ତି, ଯେଉଁ ସବୁ ତପ କରନ୍ତି, ତାହା ସବୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତି। ଯାହାଫଳରେ ଭକ୍ତିଯୋଗୀ ଶୁଭାଶୁଭ ଫଳୈରେବଂ ମୋକ୍ଷ ସେ କର୍ମବନ୍ଧ ନାହିଁ। ଶୁଭ ଅଶୁଭ ପାପ ପୁଣ୍ୟ ରୂପକ ଫଳରେ କେବେ ଲିପ୍ତ ହୁଅନ୍ତି ନାହିଁ। ଜୟ ଶ୍ରୀ ଜଗନ୍ନାଥ।